ଦେଖନ୍ତୁ, ଆମେ ଅତୀତରେ ଅନେକ ବାତ୍ୟା ଦେଖିଛେ। ଫାଇଲିନ୍, ଫନି, 1999ର ମହାବାତ୍ୟା ମଧ୍ୟ ଦେଖିଛେ। ତ ସେଇ ହିସାବରେ ଦାନାର ପ୍ରଭାବ ସେମିତି ନଥିଲା, ଆଂଶିକ ପ୍ରଭାବ ଥିଲା। ତିନୋଟି ଜିଲ୍ଲା ଯଦି ଦେଖିବେ, କେନ୍ଦ୍ରାପଡ଼ା, ଆପଣଙ୍କର ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କିଛି ପରିମାଣରେ କ୍ଷୟକ୍ଷତି ହେଇଛି। ଏବଂ ଯଦି ଏଇ ଛୋଟ ବାତ୍ୟାରେ 3ରୁ 4 ଜଣଙ୍କର ମୃତ୍ୟୁବରଣ କରୁଛନ୍ତି, ଯାହା ମିଡ଼ିଆ ରିପୋର୍ଟ ଆସୁଛି, ଏବଂ ସରକାର ସେମାନଙ୍କ ପାଇଁ କୌଣସି ଅର୍ଥରାଶି ମଧ୍ୟ ପ୍ରଦାନ କରିନାହାନ୍ତି, ତେଣୁ ଜିରୋ କାଜୁଆଲିଟିର କଥା କହିବା ସରକାରଙ୍କ ପାଖରେ ନିରର୍ଥକ। ଯଦି ସରକାର ଯେଉଁମାନଙ୍କୁ ବିସ୍ଥାପିତ କରିକି ନେଇକରି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଥିଲେ, ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଖାଇବା ଦେଇପାରିନାହାନ୍ତି। ନିମ୍ନମାନର ଖାଦ୍ୟ ଦେବାର ଅଭିଯୋଗ ଆସିଛି ଏବଂ ସେମାନେ ମଧ୍ୟ ମିଡ଼ିଆ ସାମ୍ନାରେ ସେମାନଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଯଦି ସରକାର ସେମାନଙ୍କୁ ସଠିକ୍ ଢଙ୍ଗରେ ଖାଇବା ଦେଇପାରୁନାହାନ୍ତି ଏବଂ ସଠିକ୍ ପରିମାଣରେ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ତେଣୁ ଏହା ଦୁର୍ଭାଗ୍ୟଜନକ। ଏବଂ ସରକାର ବାତ୍ୟାର ପ୍ରସ୍ତୁତି ପାଇଁ ଯେଉଁପରି ଭାବରେ ଠୋସ୍ ପଦକ୍ଷେପ ଗ୍ରହଣ କରିବା କଥା, ତାହା ନେଇନାହାନ୍ତି, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବେ, ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହେଇନି ଗାଁମାନଙ୍କରେ। ଏପର୍ଯ୍ୟନ୍ତ ସେମାନେ ଅନ୍ଧାରରେ ଅଛନ୍ତି, ଲାଇନ୍ ଦିଆଯାଏ ନାହିଁ। କିନ୍ତୁ ମୋହନ ମାଝୀ ଆସି କହିଲେ, ରାଜସ୍ୱ ମନ୍ତ୍ରୀ ଆସି କହିଲେ ଯେ ସନ୍ଧ୍ୟା ସୁଦ୍ଧା ହେଇଯିବ ବୋଲି, ଏପର୍ଯ୍ୟନ୍ତ ହେଇନାହିଁ। ରାସ୍ତା ଉପରୁ ଗଛ କଟା ସରିନାହିଁ, ଗଛ ବାହାରି ପାରୁନାହିଁ, ଲୋକମାନେ ଗୋଟେ ଗାଁରୁ ଅନ୍ୟ ଗାଁକୁ ଯାଇପାରୁନାହାନ୍ତି, ଯାତାୟାତରେ ଅବ୍ୟବସ୍ଥା ହେଉଛି, ଯାତାୟାତ କରିପାରୁନାହାନ୍ତି। ଏବଂ ଯେଉଁମାନେ ବାତ୍ୟା ପରେ ପୋଷ୍ଟ ସାଇକ୍ଲୋନ୍ର ଯଦି ଆପଣମାନେ ଦେଖିବେ, ଯେଉଁଠି ବର୍ଷାର ପରିମାଣ ବଢ଼ିଛି, ଆଜି ମଧ୍ୟ କିଛି ଜାଗାରେ ଆପଣମାନେ ଦେଖିବେ ଜଳମଗ୍ନ ହେଇକି ଗାଁ ଗଣ୍ଡାରେ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ରିଲିଫ୍ ପହଞ୍ଚି ପାରୁନାହିଁ। କିନ୍ତୁ ଓଡ଼ିଶାର ଯେଉଁ ଦୁଇ ଜଣ କେନ୍ଦ୍ରୀୟ ନେତା, ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ଆଜି କେଉଁଠି ଅଛନ୍ତି? ବିଦେଶରେ ଅଛନ୍ତି। ଆଜି ଓଡ଼ିଶା ଯେତେବେଳେ ଦୁର୍ଦିନରେ ଜୁଝୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା କଥା ମନେ ପଡ଼ୁନାହିଁ? ଏହା କ'ଣ ଓଡ଼ିଆ ଅସ୍ମିତା? ଏବଂ ଦ୍ୱିତୀୟ ବ୍ୟକ୍ତି ଯିଏ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଯାହାଙ୍କୁ ଆମେ ଯେଉଁ ଆପଣ ଦେଖିବେ ହେଲିକପ୍ଟର ମ୍ୟାନ୍ ବୋଲି ଆମେ ତାଙ୍କୁ କହୁ, କାହିଁକିନା ସେ ବିନା ହେଲିକପ୍ଟରରେ କୁଆଡ଼େ ଯାଆନ୍ତି ନାହିଁ। ସେ ବ୍ୟକ୍ତି ବିଶେଷ ମଧ୍ୟ ଆସିନାହାନ୍ତି। ତାଙ୍କ ସଂସଦୀୟ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବହୁତ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ବୈଜୟନ୍ତ ବାବୁଙ୍କ ଦେଖା ମିଳୁନାହିଁ। ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା ଦୁଇ ଜଣଙ୍କର ଦେଖା ମିଳିନାହିଁ ଓଡ଼ିଶାର ଏହି ଦୁର୍ଦିନ ସମୟରେ। ଏବଂ ମୋହନ ମାଝୀ ଯେଉଁ କହିଲେ ଯେ ଆମେ ବାତ୍ୟା ମୁକାବିଲାକୁ ସଫଳ ଭାବରେ କରିଛୁ, ଆପଣ କ'ଣ ସଫଳ କରିଛନ୍ତି? ଯଦି ଲୋକମାନଙ୍କୁ ଆପଣ ଠିକ୍ ଭାବରେ ଖାଇବା ଦେଇପାରିନାହାନ୍ତି, ଲୋକମାନଙ୍କ ପାଖରେ ଠିକ୍ରେ ରିଲିଫ୍ ପହଞ୍ଚାଇ ପାରିନାହାନ୍ତି ଏଇ ଛୋଟ ବାତ୍ୟାରେ, ତାହେଲେ ବଡ଼ ବଡ଼ ବାତ୍ୟାରେ ଆପଣ କ'ଣ ମୁକାବିଲା କରିପାରିବେ? ତେଣୁ କେବଳ ଏଇ ସୋସିଆଲ ମିଡ଼ିଆ, ଟିଭିରେ ଆପଣମାନେ ନିଜର ଛବି ଦେଖାଇବା ପାଇଁ ଆସିଯିବା, ତାହା ବାସ୍ତବତା ନୁହେଁ। ଆଜି ଯେଉଁ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି, ଆଜି ମଧ୍ୟ ପାଣି ପଶିକିରି ଅଛି ଫସଲରେ, ଫସଲର କ୍ଷୟକ୍ଷତି ହେଉଛି, ସେ ରିପୋର୍ଟ ଆଣିକି ତାଙ୍କୁ ଯଥାଶୀଘ୍ର କେମିତି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ, ତାର ବ୍ୟବସ୍ଥା ସରକାର କରନ୍ତୁ। ଏବଂ ଯେଉଁ କଚା ଘର ଭାଙ୍ଗି ପଡ଼ିଛି, ଯେଉଁ କଚା ଘର ଉପରେ ଗଛ ପଡ଼ିଯାଇଛି, ତାର ବ୍ୟବସ୍ଥା କରନ୍ତୁ। ସେମାନଙ୍କୁ କେବେ ଘର ଦେବେ, ତାର ବ୍ୟବସ୍ଥା ମଧ୍ୟ ସରକାର କରନ୍ତୁ। କେବଳ ସରକାର ଏଠି ଏସି ରୁମ୍ରେ ବସି, ସଚିବାଳୟରେ ବସି କେବଳ ନିରର୍ଥକ କଥା କହି ଲୋକମାନଙ୍କୁ ବିଭ୍ରାନ୍ତି କଲେ ହେବ ନାହିଁ। ଲୋକମାନଙ୍କ ପାଇଁ କାମ କରିବା ପାଇଁ ପଡ଼ିବ। ବାତ୍ୟାର ସଠିକ୍ ମୁକାବିଲା କରିବା ପାଇଁ ଆପଣଙ୍କ ଭିତରେ ଅସଲ ଉଦ୍ଦେଶ୍ୟ ଥିବା ଦରକାର, ତାହେଲେ ଆପଣମାନେ ଠିକ୍ ଭାବେ ବାତ୍ୟା ପରିଚାଳନା କରିପାରିବେ। ନାଇଁ, ଦେଖନ୍ତୁ, ସରକାର ଏବଂ ପ୍ରଶାସନର ମିଳିତ ସହଯୋଗରେ ହିଁ ଏ କାମ ହେଇଥାଏ। ତେଣୁ ପ୍ରଶାସନ ତ ସରକାରଙ୍କ ଉପରେ ନୁହେଁ, ସରକାରଙ୍କ ଭିତରେ ଗୋଟେ ପ୍ରଶାସନ। ତେଣୁ ସରକାର ହେଉଛନ୍ତି ମୁଖ୍ୟ, ପ୍ରଶାସନ ତାଙ୍କ ଭିତରେ। ତେଣୁ ସରକାର ଯେମିତି ପ୍ରଶାସନକୁ ଚଲେଇବେ, ପ୍ରଶାସନ ସେଇ ଭାବରେ ଚାଲିବ। ଯଦି ପ୍ରଶାସନକୁ ସରକାର ଚଲେଇ ପାରିବେ ନାହିଁ, ତାହେଲେ ଏ ଦଳର ସରକାର ହେବା କିଛି ଆବଶ୍ୟକତା ନାହିଁ। ଯଦି ବିଭାଗୀୟ ଅଧିକାରୀମାନେ ଆପଣଙ୍କ କଥାରେ ନାହାନ୍ତି, ବିଭାଗୀୟ ଅଧିକାରୀ ଆପଣଙ୍କ କାର୍ଯ୍ୟକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇ ପାରୁନାହାନ୍ତି, ତାହେଲେ ଆପଣଙ୍କ ସରକାର କାହିଁକି ରହିବ? ତେଣୁ ପ୍ରଶ୍ନ ଉଠୁଛି, ଯଦି ଆପଣ ଠିକ୍ ଭାବେ ବାତ୍ୟା ପରିଚାଳନା କରିବେ, ଆଜି ମଧ୍ୟ ଲୋକ ଦୁର୍ଦ୍ଦଶାରେ ଅଛନ୍ତି। ଆପଣ ସୋର ଯାଆନ୍ତୁ, ଧାମରା ଯାଆନ୍ତୁ, କେନ୍ଦ୍ରାପଡ଼ା ଯାଆନ୍ତୁ, ଅନେକ ଜାଗାରେ ଆଜି ମଧ୍ୟ ବାତ୍ୟା ପରିସ୍ଥିତି ବହୁତ ସଙ୍ଗୀନ ଅବସ୍ଥାରେ ଅଛି। ସେମାନଙ୍କୁ ଉଦ୍ଧାର କରାଯାଇପାରୁନାହିଁ। ଘର ଭିତରେ ପାଣି ପଡ଼ିଛି, ମାଟି କାନ୍ଥ ତଳେ ପଡ଼ିଯାଇଛି, କିନ୍ତୁ ସେମାନଙ୍କ ପାଇଁ ବ୍ୟବସ୍ଥା କିଏ କରିବ? ବ୍ଲକ ପ୍ରଶାସନ କ'ଣ କରୁଛି? ଜିଲ୍ଲା ପ୍ରଶାସନ କ'ଣ କରୁଛି? ରାଜ୍ୟ ସରକାର କ'ଣ କରୁଛନ୍ତି? କେବଳ ଟିଭିରେ ଆସି ବାଇଟ୍ ଦେଇଦେଲେ ହେବ ନାହିଁ। ଲୋକମାନଙ୍କ ପାଇଁ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ। ଗ୍ରାଉଣ୍ଡ ଜିରୋରେ ଯାଇକରି ଆପଣଙ୍କ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ଲାନ୍ଟି କେବଳ ଟିଭିରେ କହିଦେଉଛନ୍ତି, ଗ୍ରାଉଣ୍ଡରେ ଏକ୍ଜିକ୍ୟୁଟ୍ ହେଉନାହିଁ, ତାହା ହେଉଛି ସମ୍ପୂର୍ଣ୍ଣ ଭାବେ ନିରର୍ଥକ।